ଧର୍ମଗଡ଼ରେ ସମ୍ବାଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ପ୍ରମୁଖ ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ଧର୍ମଗଡ଼ ଓଡ଼ିଶା ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଭାଇ, ତୁମର ପରିଚୟ ଟିକେ।
ହେମନ୍ତ ମହାନ ଆଉ ଟିକୁଗୁଡ଼ା ଗ୍ରାମ ପଞ୍ଚାୟତ କୋତମୀର ଗାଁ।
ଆଜି ଯେନ୍ ଧର୍ମଗଡ଼ ଉପଖଣ୍ଡ ରକ୍ତଭଣ୍ଡାଠାରେ ରକ୍ତଦାନ ଶିବିର ହୋଇଛି, ଆପଣ ରକ୍ତଦାନ କରିଛନ୍ତି, କିଭଳି ଫିଲ୍ କରୁଛନ୍ତି ଭାଇ?
ଆଜି ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିରଟା ଆୟୋଜନ କରାଯାଇଥିଲା ଆଉ ମୋତେ ମୋର ସହପାଠୀ, ମୋର ଦାଦାମାନେ ମୋତେ ଡାକିଥିଲେ ରକ୍ତ ଦେବା ଲାଗି। ଆଉ ଆଜି ରକ୍ତ ଦେଇକରି ମୁଇଁ ବହୁତ ଖୁସି ଅଛେ। ଯାହା ହଉ, ମୋର ରକ୍ତଟା କାହାର ଲାଗି ସହଯୋଗ କରିପାରୁଛେ, କାହାର ଜୀବନଟେ ବଞ୍ଚି ପାରୁଛେ ବୋଲି ମୋତେ ଗର୍ବ ଫିଲ୍ ହେଉଛି।
ଶିବିରରେ ଧର୍ମଗଡ଼ ଏସ୍ଡିପିଓ ଶ୍ରୀଯୁକ୍ତ ଧୀରଜ କୁମାର ଚୋପାଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ସ୍ୱାଗତ ସହ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଅନୁଷ୍ଠାନ ପକ୍ଷରୁ ରକ୍ତ ସଂଗ୍ରହ କରି ନିରୀହ ଗରିବ ରୋଗୀମାନଙ୍କୁ ମାଗଣାରେ ରକ୍ତ ଯୋଗାଇ ଦିଆଯାଉଛି।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିରଞ୍ଚି ଜାଲ, ମୁଁ ଧର୍ମଗଡ଼ ଉପଖଣ୍ଡ ସମ୍ବାଦ କଣିର ରିପୋର୍ଟର। ଆପଣମାନେ ଜାଣିଥିବେ, ଆମ ସମ୍ବାଦ ଆଉ କନକ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନକୁ ଆମେ ସମସ୍ତେ ଯୁବ ସ୍ୱାଭିମାନ ଦିବସ ଭାବରେ ପାଳନ କରିଥାଉ। କିନ୍ତୁ ଏହି ଦିନରେ ଆମେ ଗୋଟେ ସଂକଳ୍ପ ନେଇଛୁ ଯେ କାହାକୁ ରକ୍ତ ଅଭାବରେ ମରିବାକୁ ଦେବା ନାହିଁ। ପ୍ରତ୍ୟେକ ବର୍ଷ ଅଗଷ୍ଟ 18 ତାରିଖ ଦିନ ଯୁବ ସ୍ୱାଭିମାନ ଦିବସ ଅବସରରେ ଆମ ରାଜ୍ୟର ସମସ୍ତ ରକ୍ତଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ ଏବଂ ଏହି କ୍ୟାମ୍ପରେ ଶହ ଶହ, ହଜାର ହଜାର ସଂଖ୍ୟାରେ ଡୋନରମାନେ ଆସି ରକ୍ତଦାନ କରିଥାନ୍ତି।
ଶିବିରରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ତୁଷାର ରଞ୍ଜନ ପଟ୍ଟଯୋଶୀ, ବରିଷ୍ଠ ଆଇନଜୀବୀ, ଶ୍ରୀ ବଙ୍କିମ ଚନ୍ଦ୍ର ସାଗର, ସଭାପତି ପ୍ରାଥମିକ ଶିକ୍ଷକ ସଂଘ, ଶ୍ରୀ ଜୟନ୍ତ ମୁଣ୍ଡ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷଣ ଧର୍ମଗଡ଼, ଶ୍ରୀ ହୃଷିକେଶ ମିଶ୍ର, ବରିଷ୍ଠ ସାମ୍ବାଦିକ, ଶ୍ରୀ ସୁକକାଳ ଅଗ୍ରୱାଲ, ସମାଜସେବୀ, ଶ୍ରୀ ବିଦ୍ୟାଧର ସାହୁ, ସଭାପତି ବ୍ୟବସାୟିକ ସଂଘ ଧର୍ମଗଡ଼, ଶ୍ରୀ ମହେଶ୍ୱର ସୁନାନୀ, କାର୍ଯ୍ୟକାରୀ ସଭାପତି ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ସମ୍ବାଦର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଜାଳ ପରିଚାଳନା କରିଥିଲେ। ରେଡକ୍ରସ ପକ୍ଷରୁ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।